ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କ କ୍ଲାସ୍ ନମ୍ବର 8, ଯେଉଁଟାକି OSPC TNE Mechanical 2023 vacancy, 39 number ଭ୍ୟାକେନ୍ସିରେ ଆପଣମାନଙ୍କର ରେଗୁଲାର କ୍ଲାସ୍ ଆପଣଙ୍କ ସିଲାବସ୍ ୱାଇଜ୍ ଡିସ୍କସନ୍ ଇଏ ରହିଯିବ ଆପଣଙ୍କର 8 ନମ୍ବର କ୍ଲାସ୍। ଠିକ୍ ଅଛି ପିଲାମାନେ, ୟା ପୂର୍ବରୁ ସାତଟା କ୍ଲାସ୍ ଅଲରେଡ଼ି ସରିସାରିଛି। ତେଣୁ କରିକି ଆଜି ଏ କ୍ଲାସ୍ରେ ଆମେ ଯେଉଁଟାକି ପୂର୍ବ କ୍ଲାସ୍ରେ ଆମେ କରିଥିଲେ ଥିଓରି ଚର୍ଚ୍ଚା, କ'ଣ ବେସିକ୍ ଫିଟିଙ୍ଗସ୍, ଆପଣଙ୍କର ଯେଉଁଟାକି ଫିଟିଙ୍ଗସ୍ ଉପରେ, ଆପଣଙ୍କର ୱାର୍କସପ୍ ଫିଟିଙ୍ଗସ୍ ଉପରେ ଯେଉଁଟାକି ଚର୍ଚ୍ଚା ହେଇସାରିଥିଲା, ସେ ସମସ୍ତ ବିଷୟରେ ଆମେ ଏଠି ଏମସିକ୍ୟୁସ୍ରେ ଚର୍ଚ୍ଚା କରିବା। ଇମ୍ପୋର୍ଟାଣ୍ଟ ଏମସିକ୍ୟୁସ୍ ରହିବ ଆପଣମାନଙ୍କ ପାଇଁ। କ୍ଲାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରିପିଟେଡଲି ଦେଖନ୍ତୁ। ମୁଁ କହି ରଖିବି ପିଲାମାନେ, ରିଭିଜନ କରନ୍ତୁ, ପିଡିଏଫ୍କୁ ଫଲୋ ଅପ୍ କରନ୍ତୁ। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଯେତିକ ସବୁ ମୁଁ ଡିସ୍କସନ୍ କରୁଛୁ, ପରୀକ୍ଷାରେ ଆପଣଙ୍କର ସେଇ କ୍ୱେଶ୍ଚନ୍ର ପ୍ୟାଟର୍ନ ହିଁ ଆସିବ। ବୁଝିପାରିଲେ ପିଲାମାନେ? ଦେଖିବା ଟିକେ ସିଲାବସ୍ ଉପରେ ନଜର ପକେଇଦେବା କି କ'ଣ କ'ଣ ଆମେ ସାରିଛୁ ଆଉ କ'ଣ କ'ଣ ବାକି ରହିଲା। ଆମେ ଦେଖନ୍ତୁ, ପାଞ୍ଚଟା ସିଲାବସ୍ ସରିହେଲାନି। ସେଫ୍ ସିଲାବସରେ ପାଞ୍ଚଟା କଣ୍ଟେଣ୍ଟ, ଯେଉଁଟାକି safe working practice, environment regulation, measurement instrument, accuracy evaluation, knowledge of turbine and its auxiliaries, lubricating system, oil coolers, governor, compressor, important ରହିବ ଚାପ୍ଟରଟା। Knowledge of AC plant and ventilation, ଇଏ ମଧ୍ୟ ସରିସାରିଛି। ନେକ୍ସଟ ଆପଣଙ୍କ 5 ନମ୍ବର ସବଜେକ୍ଟ ଆପଣଙ୍କ different types of fitting operation that also complete in today. ଆପଣଙ୍କ ୟାର ଥିଓରି କ୍ଲାସ୍ ସରିଯାଇଛି। ଆଉ ତା ସହିତ ଆଜି ଆମେ ଯେଉଁ ଚର୍ଚ୍ଚା କରିବା କେଉଁଥି କାହା ଉପରେ ଆମେ ଚର୍ଚ୍ଚା କରିବା, ୟାର ଏମସିକ୍ୟୁଜ ଉପରେ। ମୁଁ କହି ରଖିବି ପିଲାମାନେ, ମୁଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆଣିବାକୁ ଚେଷ୍ଟା କରିଥିଲି, କିନ୍ତୁ ଫିଟିଙ୍ଗସରେ, ଫିଟିଂ ଅପରେସନରେ, ୱାର୍କସପ୍ରେ ଆପଣମାନଙ୍କ ବହୁତ କ୍ୱେଶ୍ଚନ୍ ଅଛି ପିଲାମାନେ, ବହୁତ କ୍ୱେଶ୍ଚନ୍ ଅଛି। ଯେଉଁମାନେ ଫିଟର କରିଛନ୍ତି ନିଶ୍ଚିତ ଭାବରେ ଜାଣିଛନ୍ତି, ଆଉ ତାଙ୍କଠୁ ତମେ ମୋଠୁ ଅଧିକା କ୍ୱେଶ୍ଚନ୍ ଜାଣିଥିବ। ଠିକ୍ ଅଛି ବୋଲେ ମୁଁ କିନ୍ତୁ କିଛି କ୍ୱେଶ୍ଚନ୍ ଆଣିକି ଆପଣଙ୍କୁ ନେଇକି ଆପଣଙ୍କ ପାଖକୁ ନେଇ ଆସିଛି। ତ ଦେଖିବା, ଚର୍ଚ୍ଚା କରିବା, ଆଗକୁ ବଢ଼ିବା, କ'ଣ କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଆସିଲା ଯେ what is the angle of chisel to cut mild steel? Simply ଆପଣଙ୍କୁ କହିଲା ମାଇଲ୍ଡ ଷ୍ଟିଲ୍କୁ କଟ୍ କରିବା ପାଇଁ ଆପଣଙ୍କର ପଏଣ୍ଟ ଏଙ୍ଗେଲ ଚିଜେଲ କେତେ ରହିବ? ଆପଣ କେତେ ରହିଯିବ ପିଲାମାନେ? 55 ଡିଗ୍ରୀ। ଠିକ ଅଛି ପିଲାମାନେ, କୌଣସି ପ୍ରକାର ଭୁଲ ଏରର ଥିଲେ ଆପଣ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ନିଶ୍ଚିତ ମୁଁ ଆପଣଙ୍କୁ ଆଉ ଥରେ କ୍ୱେଶ୍ଚନକୁ ରିଭ୍ୟୁ କରିବି। କିନ୍ତୁ ମ୍ୟାକ୍ସିମମ୍ କ୍ୱେଶ୍ଚନକୁ ମୁଁ ଆଣିବାକୁ ଚେଷ୍ଟା କରିଥିଲି। ତ ଯେଉଁ କ୍ୱେଶ୍ଚନ ଆଣିଛି ଆପଣମାନେ ତାକୁ ଇମ୍ପୋର୍ଟାଣ୍ଟ ନେଇକି ଦେଲା। ଠିକ ଅଛି ପିଲାମାନେ, which grade of file used to bring the material to accurate size with a high degree finish? High degree finish ପାଇଁ ଆମେ କୋଉ ପ୍ରକାର ଯୋଉଟାକି ଗ୍ରେଡର ଫାଇଲ୍ ଆମେ ବ୍ୟବହାର କରିଥାଉ, ତାକୁ ଆମେ କୋଉ ପ୍ରକାର ଫାଇଲ୍ ବ୍ୟବହାର କଲେ ଯୋଉଟାକି ହାଇ ଡିଗ୍ରୀ ଅଫ୍ ଫିନିଶ ପାଇବା, ସୁପର ଫିନିଶ ପାଇଯିବା, ସେଟା ହେଉଛି ଆପଣଙ୍କର dead smooth file. Everyone knows about that. Next question, which part of the pedestal grinder support the work while grinding? ଆପଣ ଯେତେବେଳେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଥାନ୍ତି, ଜବକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେତେବେଳେ ଆପଣଙ୍କର ପେଡେଷ୍ଟାଲ ଗ୍ରାଇଣ୍ଡରରେ ଆପଣଙ୍କ ୱାର୍କକୁ ସପୋର୍ଟ ଦେବା ପାଇଁ ଆପଣମାନେ କ'ଣ ୟୁଜ୍ କରିଥାନ୍ତି? କାହାର ବ୍ୟବହାର କରାଯାଇଥାଏ ୱାର୍କ ସପୋର୍ଟ ପାଇଁ? ଆମେ ଟୁଲ ରେଷ୍ଟକୁ ବ୍ୟବହାର କରିଥାଉ। କ'ଣ କରିଯିବା? ଟୁଲ ରେଷ୍ଟ। ଠିକ ଅଛି ପିଲାମାନେ, ଇଣ୍ଡିଭିଜୁଆଲ ଏ ସମସ୍ତ ବିଷୟରେ ଚର୍ଚ୍ଚା ରହିବ। କ୍ରସ୍ କଟ୍ ଚିଜେଲ ରହିଗଲା, ଚିଜେଲ ଉପରେ ଚର୍ଚ୍ଚା ରହିବ, ଆପଣଙ୍କ ଥ୍ରେଡ୍ସ ଉପରେ ଚର୍ଚ୍ଚା ରହିବ, ଡ୍ରିଲିଂ ମେସିନ୍ସ ଉପରେ ଚର୍ଚ୍ଚା ରହିବ, ଗ୍ରାଇଣ୍ଡର୍ସ ଉପରେ ଚର୍ଚ୍ଚା ରହିବ, ତା ସହିତ ଲେଦ୍ ମେସିନ୍ସ ଉପରେ ଇଣ୍ଡିଭିଜୁଆଲ ଚର୍ଚ୍ଚା ରହିବ। ଠିକ ଅଛି ପିଲା, ସେମାନଙ୍କ ଉପରେ ଚର୍ଚ୍ଚା ରହିବ। ବଟ୍ ଆପଣଙ୍କ ଯେହେତୁ ଫିଟିଙ୍ଗସରେ ଆସିଥିଲା, ତ ଏଗୁଡ଼ାକ ଫିଟିଙ୍ଗସ ରିଲେଟେଡ୍ ୱାର୍କସପ୍ରେ ଆସୁଛି, ତେଣୁ କ୍ୱେଶ୍ଚନ ମୁଁ ସେଇଠି ନେଇକି ଆସିଛି। ବୁଝିପାରିଲେ ପିଲାମାନେ? କିନ୍ତୁ ୟା ବିଷୟରେ ଅଧିକା ଚର୍ଚ୍ଚା ମଧ୍ୟ ଆଗକୁ ରହିଛି, ଆହୁରି କ୍ଲାସ୍ ଅଛି। ତେଣୁ what is the use of a cross cut chisel ପଚାରିଲା। କ୍ରସ୍ କଟ୍ ଚିଜେଲ ଆପଣଙ୍କର ବ୍ୟବହାର କ'ଣ? ଆମେ କ'ଣ କରିଥାଉ କ୍ରସ୍ କଟ୍ ଚିଜେଲ ବ୍ୟବହାର? For cutting keyway's grooves and slots ପାଇଁ। ଆପଣଙ୍କର ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? Which type of punch is used for marking witness mark on workshop surface? ଆପଣ ୱାର୍କ ପିସ୍ର ଯେଉଁ ସର୍ଫେସରେ ତାର ୱିଟନେସ୍ ମାର୍କ, ଚିହ୍ନ ମାର୍କ ଚିହ୍ନିତ କରିବା ପାଇଁ, ୱିଟନେସ୍ ମାର୍କିଂ ପାଇଁ କୋଉ ପ୍ରକାର ପଞ୍ଚର ଆମେ ବ୍ୟବହାର କରିଥାଉ? ସେ ହେଇଯିବ ଆପଣଙ୍କର ଡଟ୍ ପଞ୍ଚ। ଠିକ ଅଛି ପିଲାମାନେ, ଡଟ୍ ପଞ୍ଚ। ନେକ୍ସଟ ବଢିଯିବା। ନେକ୍ସଟ କ'ଣ ଦେଲା? What will happen? ଆପଣଙ୍କର ଡଟ୍ ପଞ୍ଚ ମୁଁ କହିଲି, ଡଟ୍ ପଞ୍ଚର ଏଙ୍ଗେଲ, ଡଟ୍ puncture material, dot puncture use. ଏ ପଞ୍ଚ କହିଲେ ଏଇ ତିନିଟା ଜିନିଷ ଆପଣଙ୍କୁ ଆସିବା ଦରକାର। ଠିକ ଅଛି ପିଲାମାନେ, ଏଙ୍ଗେଲ, ମେଟେରିଆଲ ଆଉ ତା ସହିତ ୟୁଜ୍। ଠିକ ଅଛି ପିଲାମାନେ, ଆଗକୁ ଅଛି, ସେ ସମସ୍ତ ଚର୍ଚ୍ଚା କରିବା। କିନ୍ତୁ ଏଇ କ୍ୱେଶ୍ଚନ ଗୁଡାକ ଆପଣଙ୍କ ଚିଜେଲ କହିଲେ ଚିଜେଲ କେତେ ପ୍ରକାର ଆସିଲେ, ଆଉ ସବୁ ଚିଜେଲ ହେଉଛି ବ୍ୟବହାର କୋଉ କୋଉ ଜାଗାରେ ହେଇଥାଏ, ଆଉ ଚିଜେଲ ମେଟେରିଆଲ କ'ଣ ହେଇଥାଏ? କ'ଣ ହେଇଥାଏ? କ୍ରୋମ୍ ଭାନାଡିୟମ ବା ଲୋ ଏଲୟ ଷ୍ଟିଲ୍ ବା କ୍ରୋମ୍ ଭାନାଡିୟମ ଷ୍ଟିଲ୍ ଆପଣ ଚିଜେଲ ଆପଣଙ୍କ ମେଟେରିଆଲ। ସେଇଭଳି ଆପଣଙ୍କ ଏଠି ପଚାରିଲା ଯେ what will happen if the rake angle of chisel is increased? ଆପଣଙ୍କ ପଏଣ୍ଟ ଏଙ୍ଗେଲ ଆସିଗଲା, ତାପରେ ରେକ୍ ଏଙ୍ଗେଲ ଆସିଲା, ଏ ସମସ୍ତ କଟିଂ ଏଜ୍ ଏଙ୍ଗେଲ ଆସିବ। ଆପଣଙ୍କ ସେ ଏଙ୍ଗେଲ ବିଷୟରେ ବି ଚର୍ଚ୍ଚା ଆମେ କରିବା, ଆଗକୁ ଅଛି। ତ ଏଠି କହିଲା what will happen ଯଦି ଆପଣଙ୍କ ରେକ୍ ଏଙ୍ଗେଲଟା ଅଧିକ ହେଇଯିବ, ତାହେଲେ ଆପଣଙ୍କର ଚିଜେଲ କ'ଣ ହବ? ଚିଜେଲଟା ହଉଛି ଫିସଲନ ହବ, ସ୍ଲିପ୍ ହେଇଯିବ। ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, what is the bench vice are specified? ଆପଣଙ୍କ ବେଞ୍ଚ ଭାଇସଟା ସ୍ପେସିଫାଇଡ କେମିତି କରିଥାଏ? ଆମେ ବେଞ୍ଚ ଭାଇସର ସ୍ପେସିଫିକେସନ ବିଷୟରେ ପଚାରିଲା। ଆପଣ ୱିଡ୍ଥ ଅଫ ଜ, ଜର ୱିଡ୍ଥରେ ଆମେ ବେଞ୍ଚ ଭାଇର ସ୍ପେସିଫିକେସନ କରିଥାଉ। ପରବର୍ତ୍ତୀ ବଢିବା, କ'ଣ ଅଛି ପରବର୍ତ୍ତୀ ଯେ what is the other name of cross cut chisel? Cross cut chisel other name ଆପଣଙ୍କର କ'ଣ ହେଇଯିବ? କେପ୍ ଚିଜେଲ। ବହୁତ ଥର ଏଇ କ୍ୱେଶ୍ଚନଟା ପଚାରିଥାଏ। ନେକ୍ସଟ କ୍ୱେଶ୍ଚନ ପଚାରିଲା ଯେ Which file is used for filing narrow grooves and angle more than 10 degree? ଆପଣଙ୍କର 10 ଡିଗ୍ରୀରୁ ଅଧିକା ଯଦି ଗ୍ରୁଭ୍ ଅଛି ବା ଏଙ୍ଗେଲ ରହିଛି, ତାକୁ ଫାଇଲିଂ କରିବା ପାଇଁ ଆମେ କୋଉ ପ୍ରକାର ଫାଇଲର ବ୍ୟବହାର କରିଥାଉ? ଆପଣମାନଙ୍କର ଫାଇଲ ହେଇଯିବ ନାଇଫ୍ ଏଜ୍ ଫାଇଲ। ଠିକ ଅଛି ପିଲାମାନେ, knife edge file. Tools and ଆପଣଙ୍କ ଇନଷ୍ଟ୍ରୁମେଣ୍ଟରେ ଆପଣଙ୍କୁ ପଢେଇଥିଲେ ସବୁ ଜିନିଷ। What is the purpose of bastard file? Bastard ଫାଇଲର purpose କ'ଣ ରହିବ? ଇଏ ଆପଣଙ୍କ for heavy reduction of material, ଏଠି ମ୍ୟାଟେରିଆଲ ହବ। ଠିକ ଅଛି ପିଲାମାନେ, ହେଭି ରିଡକ୍ସନ ଅଫ ମଟେରିଆଲ ଆପଣଙ୍କର ଯୋଉଟାକି ବାଷ୍ଟାର୍ଡ ଫାଇଲରେ ଆପଣଙ୍କର ରିମୁଭ୍ ହେଇଥାଏ। ସମସ୍ତ ଜିନିଷ ଥିଓରିରେ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ ପଚାରିଲା, what material is used for making scriber? ଆପଣ ସ୍କ୍ରାଇବର ର ମେଟେରିଆଲ ପଚାରିଲା। ସ୍କ୍ରାଇବର ର ମେଟେରିଆଲ ଆପଣଙ୍କର ହାଇ କାର୍ବନ ଷ୍ଟିଲ୍ ରହିବ। ତାର ପଏଣ୍ଟେଡ, ହାର୍ଡେଣ୍ଡ ଆଣ୍ଡ ଆପଣଙ୍କର ଟେମ୍ପର୍ଡ ହେଇଥାଏ, ଯାହାଥିପାଇଁ ଆପଣଙ୍କର ସାର୍ପନେସ୍ ବଞ୍ଚେଇକି ରହିଥାଏ। ସେ ଆପଣଙ୍କର କୌଣସି ପ୍ରକାର ଭାଙ୍ଗିବ ନାହିଁ। ମନେ ପଡୁଛି କାହିଁ? ନେକ୍ସଟ କ୍ୱେଶ୍ଚନ ବଢିଯିବା। ଥିଓରି କ୍ଲାସ ଯେଉଁମାନେ ଭଲକି ଦେଖିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କ୍ଲାସର ସମସ୍ତ ଜିନିଷ ମନେ ପଡୁଥିବ। ଆପଣଙ୍କ କହିଲା, what will happen if run a grinder without truing? ଆପଣଙ୍କ ଟ୍ରୁଇଂ ଯଦି ଅଛି, ଟ୍ରୁଇଂ ହେଇଗଲା, ଗ୍ଲେଜିଂ ହେଇଗଲା, ଏ ସମସ୍ତ ଗ୍ରାଇଣ୍ଡର ଗୋଟେ ଗୋଟେ ଟର୍ମିନୋଲୋଜି ଯେ ଆପଣଙ୍କର ସେ ଯୋଉ ଗ୍ରାଇଣ୍ଡିଂ ହ୍ୱିଲରେ ଏଇ ଜିନିଷ ହେଇଥାଏ, ବୁଝିପାରିଲେ? ଟ୍ରୁଇଂ ହେଇଯିବ ଏବଂ ଗ୍ଲେଜିଂ ହେଇଗଲା। ଠିକ ଅଛି ପିଲାମାନେ, ତାକୁ ରିମୁଭ୍ କେମିତି କରାଯିବ ସେ କଥା ପଚାରିଲା। ୱିଦାଉଟ୍ ଟ୍ରୁଇଂ ଆପଣଙ୍କର ଯଦି ଆପଣ ଗ୍ରାଇଣ୍ଡରକୁ ରନ୍ କରୁଛନ୍ତି, ତାହେଲେ କ'ଣ ହବ? ଯେ ତାର ହଉଛି ଏକ୍ସେସ୍ ଭାଇବ୍ରେସନ ହବ। ଆପଣମାନଙ୍କର ଯଦି ସେଣ୍ଟର ଆପଣଙ୍କର ଠିକ ନ ହେଇଛି, ଟ୍ରୁଇଂ ନ ହେଇଛି, ଟ୍ରୁ ଆପଣଙ୍କର ଫିକ୍ସିଂ ନ ହେଇଛି, ତାହେଲେ ଆପଣଙ୍କର ଭାଇବ୍ରେସନ ଅଧିକ ହବ। ତା ବିଷୟରେ ବି ଆମେ ଗ୍ରାଇଣ୍ଡରରେ ପଢିବା। ନେକ୍ସଟ କ୍ୱେଶ୍ଚନ ବଢିବା ପୂର୍ବରୁ ମୁଁ ଆଉ ଗୋଟେ କହିଦେବି ଯେ ସବସ୍କ୍ରିପସନ ନିଅନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ଯେଉଁମାନେ ସବସ୍କ୍ରିପସନ ନେଇନାହାନ୍ତି। 500 ସବସ୍କ୍ରିପସନ ରହିବ। ଏଥିରେ ଆପଣଙ୍କ ଟୋଟାଲ ଆପଣଙ୍କର ସବସ୍କ୍ରିପସନ ଯୋଉଟାକି ଏଣ୍ଡ ଅଫ the exam ରହିବ। ସେଥିରେ ଆପଣଙ୍କ ସିଲାବସ କ୍ଲାସେସ୍ ରହିଯିବ, ଟେଷ୍ଟ ସିରିଜ ରହିଯିବ, mock test, previous year question, 1000 question bank, class PDF, cut off, ଆପଣଙ୍କର ଏ ସମସ୍ତ ଆଲୋଚନା ରହିବ। ଆଗକୁ ଆହୁରି ଜିନିଷ ଅଛି, ଯେମିତିକି ଆପଣଙ୍କ ମାରାଥନ କ୍ଲାସ, ରିଭିଜନ କ୍ଲାସ, ଏ ସମସ୍ତ ଜିନିଷ ମଧ୍ୟ ରହିଛି। ଠିକ ଅଛି ପିଲାମାନେ, ତେଣୁ ଇଣ୍ଟରେଷ୍ଟିଂ ରହିବ। ଫୁଲି ପ୍ରିପେୟାର କରିକି ମୁଁ ଦେବି, ତ ଆପଣମାନେ ସବସ୍କ୍ରିପସନ ନିଶ୍ଚିତ ଭାବରେ ନିଅନ୍ତୁ। ଆଗକୁ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which is the most suitable pitch of hacksaw blade for cutting high carbon steel? ଆପଣଙ୍କ ହାଇ କାର୍ବନ ଷ୍ଟିଲ୍ କୁ ଆପଣ କାଟିବା ପାଇଁ ହ୍ୟାକ୍ସୋ ବ୍ଲେଡରେ ତ ମ୍ୟାକ୍ସିମମ୍ ଆପଣଙ୍କର ଯୋଉ ସୁଇଟେବଲ ପିଚ୍ କେତେ ରହିବା ଦରକାର? କ'ଣ କାହାର ସୁଇଟେବଲ ପିଚ୍ ରହିବ? ଇଏ ହେବ ହ୍ୟାକ୍ସୋ ବ୍ଲେଡର ସୁଇଟେବଲ ପିଚ୍ କେତେ ରହିବା ଦରକାର? ହ୍ୟାକ୍ସୋ ବ୍ଲେଡର କ୍ଲାସିଫିକେସନ ମୁଁ କରିଥିଲି, 1.4 mm ଆପଣଙ୍କର ଉତ୍ତର ହେଇଯିବ। 1.4 mm, that is C is your answer. What is the grade of file used for rapid and larger quantity of metal removal? ଆପଣଙ୍କ ସେ କହି ରଖିଲା ଯେ ଆପଣମାନଙ୍କର ଲାର୍ଜ କ୍ୱାଣ୍ଟିଟିର ଆପଣଙ୍କ ମେଟାଲ ରିମୁଭାଲ କରିବାର ଅଛି ବା ରାପିଡଲି ରିମୁଭାଲ କରିବାର ଅଛି, ତାହେଲେ ଆପଣ କୋଉ ପ୍ରକାର ଫାଇଲକୁ ବ୍ୟବହାର କରିବେ? ସେଠି ଆପଣଙ୍କର ରଫ୍ ଫାଇଲର ବ୍ୟବହାର ହେବ। ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, what is the use of 30 degree prick punch? ଆପଣ 30 ଡିଗ୍ରୀ ପ୍ରିକ୍ ପଞ୍ଚର ବ୍ୟବହାର ଆମେ କେଉଁ ଜାଗାରେ କରିଥାଉ? Marking light punch mark for divider point. ମନେ ରଖିଥିବେ, ଡିଭାଇଡର ପଏଣ୍ଟକୁ ପଏଣ୍ଟେଡକୁ ଆପଣଙ୍କ ପ୍ଲେସ୍ କରିବା ପାଇଁ 30 ଡିଗ୍ରୀ ପ୍ରିକ୍ ପଞ୍ଚର ଆମେ ବ୍ୟବହାର କରିଥାଉ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, what will happen if clearance angle of a chisel increase? ଆପଣଙ୍କର ସେଠି ରେକ୍ ଏଙ୍ଗେଲ ଆପଣଙ୍କ କହିଲା ଇନକ୍ରିଜ ହେଲେ ଚିଜେଲଟା ହଉଛି କ'ଣ ହେଇଯିବ? ସ୍ଲିପ୍ ହେଇଯିବ। ଏଠି କହିଲା କ୍ଲିୟରାନ୍ସ ଏଙ୍ଗେଲ ଯଦି ଇନକ୍ରିଜ ହଉଛି, ତାହେଲେ ଆପଣଙ୍କର କ'ଣ ହବ ଯେ cutting edge dig in the work. ଆପଣଙ୍କର କଟିଂ ଏଜ୍ ଗୁଡାକ କ'ଣ ହେବ ନା ଆପଣଙ୍କର ୱାର୍କ ପିସ୍ରେ ଡିଗିଂ କରିବ, କୌଣସି ପ୍ରକାର ରିମୁଭ୍ କରିବ ନାହିଁ। ଆଗକୁ ବଢିବା। What is the angle of center punch? ଆପଣ ପଚାରିଥିଲା ସେଣ୍ଟର ପଞ୍ଚର ଏଙ୍ଗେଲ କେତେ ରହିବ? Center, that means 90 degree. ମନେ ରଖିଥିବେ, ସେଣ୍ଟର ପଞ୍ଚର ଏଙ୍ଗେଲ ହେଇଗଲା ଆପଣଙ୍କର 90 ଡିଗ୍ରୀ। ଆଗକୁ ବଢିବା। What is the name of the instrument used for marking lines parallel to inside and outside edge? ଆପଣଙ୍କର କହିଲା ଏଠି ଯେ ଆପଣଙ୍କର ଗୋଟେ କୋଉ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆମେ ମାର୍କିଂ ଲାଇନ୍ସ ଯୋଉଟା ଇନସାଇଡ୍ ଆଉ ଆଉଟସାଇଡ୍ ଏଜ୍ ର ହେଇଥାଏ, ତାକୁ ପାରାଲାଲ ହେଇକି ହଉଛି ଆପଣ ଡ୍ର କରାଯାଇଥାଏ, ତାକୁ କୋଉ ପ୍ରକାର ଇନଷ୍ଟ୍ରୁମେଣ୍ଟରେ ଆମେ ତାକୁ ମେଜର କରିଥାଉ ବା ସରି ମାର୍କିଂ କରିଥାଉ, ଏଇ କଥା ପଚାରିଲା। ସେଟା ହଉଛି ଆପଣ କ'ଣ ହେଇଯିବ? ସେ ହେଇଯିବ ଆପଣଙ୍କର ଜେନି କ୍ୟାଲିପର। ଜେନି କ୍ୟାଲିପରରେ ଆପଣଙ୍କ ଇନସାଇଡ୍ ଆଣ୍ଡ ଆଉଟସାଇଡ୍ ଯୋଉଟାକି ପାରାଲାଲ ଲାଇନ୍ସକୁ ମାର୍କିଂ କରାଯାଇଥାଏ, that is ଆପଣଙ୍କ ଏ ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, what is the name of the chisel used to chip off excess metal of welded joints and casting? ଆପଣଙ୍କ ୱେଲ୍ଡେଡ ଜଏଣ୍ଟ ଏବଂ କାଷ୍ଟିଂରୁ ଯଦି ଏକ୍ସେସ୍ ମେଟେରିଆଲକୁ ରିମୁଭ୍ କରିବାର ଅଛି, ତାହେଲେ ଆମେ କୋଉ ପ୍ରକାର ଚିଜେଲ ବ୍ୟବହାର କରିଥାଉ? ସେଠି ସିମ୍ପଲି ଆପଣଙ୍କ ଫ୍ଲାଟ୍ ଚିଜେଲ ବ୍ୟବହାର ହେବ। ଏ ହେଇଯିବ ଉତ୍ତର। Flat chisel, cross cut chisel, diamond point chisel, half round chisel, wave chisel, ଏ ସମସ୍ତ ଚର୍ଚ୍ଚା ଟିକେ କରିବା, ଦେଖିବା ଆଗକୁ କ'ଣ ରହିଛି। Which one of the marking media will take more time to dry? ଆପଣଙ୍କର କୋଉ ପ୍ରକାର ମାର୍କିଂ ମିଡିଆଟା ହଉଛି ବହୁତ ସମୟ, ବହୁତ ଅଧିକା ସମୟ ନେଇଥାଏ ଶୁଖିବା ପାଇଁ? That is ଆପଣଙ୍କର ପ୍ରୁସିଆନ ବ୍ଲୁ। ଠିକ ଅଛି ପିଲାମାନେ, ପ୍ରୁସିଆନ ବ୍ଲୁଟା ଆପଣଙ୍କର କ'ଣ ହେଇଛି, ବହୁତ ସମୟ ନେଇଥାଏ ଶୁଖିବା ପାଇଁ। ନେକ୍ସଟ ରହିଲା, how the caliper are classified? ଆପଣଙ୍କ କ୍ୟାଲିପରଟା କ୍ଲାସିଫାଇଡ କେମିତି ହେଇଥାଏ? ତାର ଜଏଣ୍ଟ ଏବଂ ଲେଗ ଅନୁସାରେ ଆପଣଙ୍କର ଯୋଉଟା କି କ୍ୟାଲିପର ଗୁଡାକ କ୍ଲାସିଫାଇଡ ହେଇଥାଏ। ହିଞ୍ଜ ହେଇଛି, ପାଇଭୋଟେଡ ହେଇଛି, ତ ସେଇ ଅନୁସାରେ ଆପଣଙ୍କର କ୍ୟାଲିପର ଜଏଣ୍ଟ ଆଉ ଲେଗ ଅନୁସାରେ ଯୋଉଟା କି କ୍ଲାସିଫାଇଡ ହେଇଥାଏ। ଯେମିତି ଅଡ୍ ଲେଗ କ୍ୟାଲିପର ହେଇଛି, ଜେନି କ୍ୟାଲିପର ହେଇଛି। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ question, which type of vice is used for Gripping screws, rivets, keys and other similar objects. ସେ କହିଲା ଏ କୋଉ ପ୍ରକାର ଭାଇସରେ ଆମେ ଏ ସବୁ ଜିନିଷ କରିଥାଉ, ଯୋଉ ଗ୍ରିପିଂ କରିପାରିବା ସ୍କ୍ରୁକୁ, ରିଭେଟକୁ ବା କି କୁ, ଏ ସମସ୍ତକୁ ଧରିବା ପାଇଁ ଆମେ କୋଉ ପ୍ରକାର ଭାଇସର ବ୍ୟବହାର କରିଥାଉ? ସିମ୍ପଲି ପିନ୍ ଭାଇସର ବ୍ୟବହାର କରିଥାଉ। ୱାଚ୍ ୱାର୍କସପରେ, ଆପଣ ଘଡ଼ି ଦୋକାନରେ ଦେଖିବାକୁ ପାଇବେ ପିନ୍ ଭାଇସ୍। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, What is the use of round nose chisel? ଆପଣଙ୍କ ରାଉଣ୍ଡ ନୋଜ ଚିଜେଲ ବ୍ୟବହାର ଆମେ କଣ ପାଇଁ କରିଥାଉ? ଆମେ ରାଉଣ୍ଡ ନୋଜ ଚିଜେଲ ବ୍ୟବହାର କରିଥାଉ କଣ ପାଇଁ? ଗ୍ରୁଭ କଟିଂ କରିବା ପାଇଁ। ବି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ? Cutting curved groove, curved groove ଆପଣଙ୍କର କଟିଂ କରିବା ପାଇଁ round nose, sorry, half round nose chisel ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ଯେ which grade of file remove small quantities of material and to give good finish? ଇଏ କହିଲା ସ୍ମଲ୍ କ୍ୱାଣ୍ଟିଟିର ମେଟାଲ ଆପଣଙ୍କର ବାହାର କରିବ, ତା ସହିତ ଗୁଡ୍ ଫିନିଶ ଦେବ, that is ଆପଣଙ୍କର ସ୍ମୁଥ ଫାଇଲ ହେଇଯିବ। ବୁଝିପାରିଲେ? ଫାଇଲ ଉପରେ ଗୋଟେ କ୍ୱେଶ୍ଚନ ଆସିବ ହିଁ ଆସିବ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ ଦେଲା, What is the purpose of V groove provided on the base of universal surface? ଆପଣଙ୍କୁ କହିଲା ଯେ ଭି ଗ୍ରୁଭର ପର୍ପୋଜ କଣ ଥାଏ, ତାର କାରଣ କଣ ଥାଏ, କୋଉଠି ୟୁନିଭର୍ସାଲ ସରଫେସ ଗେଜରେ। ଆପଣଙ୍କ ୟୁନିଭର୍ସାଲ ସରଫେସ ଯେଉଁ ଭି ଗ୍ରୁଭଟା ଥାଏ ସେଟା କଣ ପାଇଁ ଲଗାଯାଇଥାଏ, ସେଟା କାହିଁକି କରାଯାଇଥାଏ? ସିଏ ହେଉଛି ଆପଣଙ୍କ ସିଲିଣ୍ଡ୍ରିକାଲ ଡାଟମ ସରଫେସକୁ ୟୁଜ୍ କରିବା ପାଇଁ ଆମେ, ଯୋଉଟାକି ଡି ହେଇଯିବ ଉତ୍ତର, use on cylindrical datum surface। ଆପଣ ସିଲିଣ୍ଡ୍ରିକାଲ ଡାଟମ ସରଫେସରେ ୟୁଜ୍ କରିବା ପାଇଁ ଆପଣଙ୍କର ଭି ଗ୍ରୁଭଟା ତିଆରି ହେଇଥାଏ ସେଥିରେ ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Which part of the hammer the handle is fixed? ଆପଣଙ୍କର ହ୍ୟାମରର ହ୍ୟାଣ୍ଡେଲଟା କୋଉ ପାର୍ଟରେ ଫିକ୍ସ ହେଇକି ଥାଏ, ସେଟାକୁ ଆପଣ କଣ କୁହନ୍ତି? ସେଟାକୁ ଆମେ I ହୋଲ କହୁ। ମନେ ରଖିଥିବେ, ବଲ୍ ପିନ୍ ହାମର ମନେ ପକାନ୍ତୁ, ମୁଁ ଥିଓରିରେ ଦେଖେଇଥିଲି ସମସ୍ତ ଜିନିଷ, edge, cheek, pin, ball pen, handle, ଏ ସମସ୍ତ ଜିନିଷ ଦେଖେଇଥିଲି କି ନାହିଁ? ନେକ୍ସଟ ବଢିବା ପରବର୍ତ୍ତୀ question, What is the purpose of work rest on the pedestal grinder? ଆପଣଙ୍କର ଏଠି କହିଲା, ସେଠି ଉଲ୍ଟା ପଚାରିଥିଲା, ଆପଣଙ୍କର ୱାର୍କକୁ ରେଷ୍ଟ କରିବା ପାଇଁ ଆମେ ପେଡେଷ୍ଟାଲ ଗ୍ରାଇଣ୍ଡରରେ କଣ ୟୁଜ କରିଥାଉ? ଏଠି କହିଲା ଯେ ଆପଣଙ୍କର ପେଡେଷ୍ଟାଲ ଗ୍ରାଇଣ୍ଡରରେ ୱାର୍କ ରେଷ୍ଟର ପର୍ପୋଜ କଣ? ସେ କଣ ହେଲା? Hold the work, support the work, machine the work. ସେଇଭଳିଆ କଥା, ହୋଲ୍ଡ କରେ ନାହିଁ, ସପୋର୍ଟ କରିଥାଏ। ଅନଲି ସପୋର୍ଟ ଦ ୱାର୍କ ଆପଣଙ୍କର ହେଇଯିବ। ନେକ୍ସଟ କ୍ୱେଶ୍ଚନ ପଚାରିଲା, Which caliper is used for marking parallel lines to edge the job? ଆପଣଙ୍କର କୋଉ ପ୍ରକାର କ୍ୟାଲିପର ଆପଣଙ୍କର, ଏଟା ଆପଣଙ୍କର ଅଲରେଡି ଚର୍ଚ୍ଚା ସରିଥିଲା, ଜେନି କ୍ୟାଲିପର। ଆଗକୁ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ ଗୋଟେ ଦେଖିଦେବା ଯେ ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର ଆସିଲା, What will happen if the datum surface is not perfectly flat? ଆପଣଙ୍କର କଣ ହବ ଯଦି ଆପଣଙ୍କ ଡାଟମ ସରଫେସଟା ପରଫେକ୍ଟଲି ଫ୍ଲାଟ ହେଇନଥିବ? ଯଦି ଡାଟମ ସରଫେସ ଆପଣଙ୍କ ପରଫେକ୍ଟଲି ଫ୍ଲାଟ ହେଇନଥିବ ଯଦି, ତାହେଲେ ମାର୍କିଂ is ଇନଆକ୍ୟୁରେଟ ହେଇଯିବ। ଆପଣଙ୍କର ଯୋଉଟା କି ସରଫେସ, ଆପଣଙ୍କ ବଟମ ସରଫେସଟା ହଉଛି ସରଫେସ ପ୍ଲେଟରେ ଯୋଉ ଭର୍ନିୟର ହାଇଟ୍ ଗଜକୁ ରଖିକି ମାର୍କିଂ କରୁଛନ୍ତି, ଯଦି ସେଇଟା ହିଁ ସରଫେସ ପ୍ଲେଟଟା ହିଁ ଆପଣଙ୍କର ଇକ୍ୱାଲ ନଥିବ ଜାଗା, ତାଙ୍କର ଯଦି ୱେଭି ଥିବ ବା କୌଣସି ଜାଗାରେ ଗడ్ଢା ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ମାର୍କିଂଟା ଇନଆକ୍ୟୁରେଟ ହେଇଯିବନି କି? ନେକ୍ସଟ କ୍ୱେଶ୍ଚନ ବଢିଯିବା ପରବର୍ତ୍ତୀ question, Which chisel use for cutting curved grooves? Curved grooves ପାଇଁ ଆମେ କୋଉ ପ୍ରକାର ଚିଜେଲ ଏବେ ପୂର୍ବରୁ ପଢିକି ଆସିଲେ, half round nose chisel that is used for cutting curved groove. Next ବଢିବା, ଟିକେ ନଜର ପକେଇଦେବା ଯେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯୋଉଟା କି ଚିଜେଲ ଉପରେ। ଯେମିତି ଆପଣ ପ୍ରଥମେ ଆମେ ପଢିଲେ ଫ୍ଲାଟ ଚିଜେଲ ବ୍ୟବହାର କରୁଛେ କୋଉଠି? ସିଟ୍କୁ କଟ୍ କରିବା ପାଇଁ, thick and difficult to cut thin snippers, ଯୋଉଟାକି ସ୍ନିପର୍ସରେ ଆମେ କାଟି ପାରିନଥାଉ ବା ସରଫେସକୁ ରିଡ୍ୟୁସ କରିବା ପାଇଁ ଆମେ ଯୋଉଟାକି ଫ୍ଲାଟ ଚିଜେଲ ବ୍ୟବହାର କରିଥାଉ। ବୁଝିପାରିଲେ ପିଲାମାନେ? ଫ୍ଲାଟ ଚିଜେଲ ଇଏ ଦେଖନ୍ତୁ ଫିଗର ଫ୍ଲାଟ ଚିଜେଲ ମନେ ରଖିଯିବ, ମନେ ହେଇଯିବ। ତାପରେ ଦେଲା ୱେବ୍ ଚିଜେଲ୍ସ। ୱେବ୍ ଚିଜେଲ୍ସ ବା ପଞ୍ଚିଂ ଚିଜେଲ ତାକୁ ମଧ୍ୟ କୁହାଯାଇଥାଏ। ଇଏ ରହିଗଲା ଆପଣଙ୍କର ୱେବ୍ ଚିଜେଲ, ଯୋଉଟାକି ଆପଣଙ୍କର ଡ୍ରିଲିଂ ଗ୍ରୁଭକୁ ଡ୍ରିଲିଂ ହେଇଥାଏ, ସେଇ ଗ୍ରୁଭକୁ ଆପଣ କଟ୍ କରିବା ପାଇଁ ଆମେ କଣ ୱେବ୍ ଚିଜେଲ, ଚେନ୍ ଡ୍ରିଲିଂରେ ସେପାରେଟ କରିବା ପାଇଁ, ମେଟେରିଆଲକୁ ସେପାରେଟ କରିବା ପାଇଁ ଆମେ ୱେବ୍ ଚିଜେଲ ବ୍ୟବହାର କରିଥାଉ। ତାପରେ କହିଲା cross cut chisel use for cutting grooves and slot. ଆପଣ କ୍ରସ୍ କଟ୍ ଚିଜେଲ ଦେଖନ୍ତୁ, ଗ୍ରୁଭ ଏବଂ ସ୍ଲଟ୍ସ କେମିତି କଟିଂ ହଉଛି ମନେ ରହିଯିବ ଫିଗର ଦେଖିକି। ହାଫ ରାଉଣ୍ଡ ଚିଜେଲ ଏବେ ଜଷ୍ଟ ଆମେ ପୂର୍ବରୁ ପଢିକି ଆସିଲେ ଯେ କଟିଂ ରାଉଣ୍ଡ ଗ୍ରୁଭ୍ସ ବା କର୍ଭଡ ଗ୍ରୁଭ୍ସକୁ ଆପଣଙ୍କ କଣ ନା ଏଇ ଦେଖନ୍ତୁ ରାଉଣ୍ଡ ଗ୍ରୁଭ୍ସ ଅଛି ବା କର୍ଭ ଗ୍ରୁଭ୍ସ ଅଛି, ଏଗୁଡାକୁ ଆପଣ କାଟିବା ପାଇଁ ଆମେ ହାଫ ରାଉଣ୍ଡ ଚିଜେଲ ବ୍ୟବହାର କରିଥାଉ। ତାପରେ ଡାଇମଣ୍ଡ ପଏଣ୍ଟ ଚିଜେଲ ଗୋଟେ ହେଇଥିଲା, ସେ ଯୋଉଟା କି ଇମ୍ପ୍ରପରଲି ପୋଜିସନ ହେଇଥିବ ଫର ଡ୍ରିଲିଂ ଓ ଟିଡି, ଯୋଉଟା କି ଅଫ କର୍ଣ୍ଣର୍ସ, ଯୋଉଟା କି ଏଇ କର୍ଣ୍ଣର, ଛୋଟ ଛୋଟ କର୍ଣ୍ଣର୍ସ ଗୁଡାକ ଆପଣ କାଟିବା ପାଇଁ ଆପଣଙ୍କର କଣ ୟୁଜ କରାଯାଏ? ଡାଇମଣ୍ଡ ପଏଣ୍ଟ ଚିଜେଲ। ବୁଝିପାରିଲେ? ସମସ୍ତ ଚିଜେଲ ମୁଁ ଗୋଟେ ଜାଗାରେ ଆପଣ ଦେଖେଇଦେଲି, ଅଲରେଡି ପଢେଇ ସାରିଥିଲି। ଆଗକୁ ବଢିବା, ପୁଣି ଆଉ କଣ ଅଛି ଦେଖିବା। ନେକ୍ସଟ ଆପଣଙ୍କୁ ଦେଲା ଯେ what is the weight of hammer used for marking purpose? ଆପଣଙ୍କ ମାର୍କିଂ ପର୍ପୋଜରେ ଯେଉଁ ହାମର ବ୍ୟବହାର କରିଥାଏ ତାର ଓଜନ କେତେ ହେଇଥାଏ? ସେଟା ହେଉଛି ଆପଣଙ୍କର 250 ଗ୍ରାମ, 250 ଗ୍ରାମ ଆପଣଙ୍କର ଓଜନ ହେଇଥାଏ। ତାପରେ ଦେଲା what is the effect of improper method of diagonal filling? ଆପଣଙ୍କର ଡାଇଗୋନାଲ ଫିଲିଂ ପାଇଁ କୋଉଟା ଗୋଟେ ଇମ୍ପ୍ରପର ମେଥଡ ହେଇଯିବ, ସେଟା ଆପଣଙ୍କର କୋଉଟା ହେଇଯିବ? Uneven surface finish. A is your answer. Next question ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା which chisel is used to remove excess metal from welded joints and casting? ଏବେ ହିଁ ଆମେ ପଢିକି ଆସିଲୁ, that is ଆପଣଙ୍କର flat chisel. Okay.
ଫ୍ଲାଟ୍ ଚିଜେଲ ଆମେ ଯୋଉଟା କି ୱେଲ୍ଡିଂ ବା ଏକ୍ସଟ୍ରା ମେଟେରିଆଲ କାଷ୍ଟିଂରେ ଥାଏ, ତାକୁ ରିମୁଭ୍ କରିବା ଫ୍ଲାଟ୍ ଚିଜେଲ ବ୍ୟବହାର କରିଥାଉ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, why chalk is applied on the face of the file? ଆପଣଙ୍କର ଫାଇଲ୍ ଫେସ୍ରେ ଚକ୍ର ଆପ୍ଲିକେସନ କ'ଣ ପାଇଁ କରାଯାଇଥାଏ? ଆପ୍ଲାଏ କାହିଁକି କରାଯାଇଥାଏ? କାହିଁକି ନା ଆପଣଙ୍କର ପିନିଟ୍ରେସନ ଅର୍ ପିନିଂ ହେବ ନାହିଁ, ତାକୁ ରିଡ୍ୟୁସ୍ କରିବା ପାଇଁ ଆମେ ଫାଇଲରେ କ'ଣର ଫେସ୍ରେ ତାର ଚକ୍ ଆପ୍ଲାଏ କରିଦେଇଥାଉ। ନେକ୍ସଟ କ୍ୱେଶ୍ଚନ, ତାର ଯୋଉ ଗడ్ଢ ଗୁଡାକ କଟିଂ ଏଜରେ ସେ ସବୁ ଫିଲ୍ଅପ୍ ହେଇଯିବ, ତେଣୁ ଆପଣଙ୍କର ପିନିଟ୍ରେସନ ହେବନି ବା କୌଣସି ପ୍ରକାର ଚିପ୍ର ଯୋଉଟାକି ପିନିଟ୍ରେସନ ବା ପିନିଂ ହେବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ବଢିଆ। ପରବର୍ତ୍ତୀ question, what is the use of fine pitch hacksaw blade? ଆପଣଙ୍କ ଫାଇନ୍ ପିଚ୍ ହେକ୍ସୋ ବ୍ଲେଡର ବ୍ୟବହାର ଆମେ କ'ଣ ପାଇଁ କରିଥାଉ? To cut conduct other than tubes. ଆପଣଙ୍କ ଟ୍ୟୁବ୍ସରୁ ଆଉ ତାଠୁ ଅଧିକ ଯୋଉଟାକି କଣ୍ଡକ୍ଟକୁ କଟ୍ କରିବା ପାଇଁ ଆମେ ବ୍ୟବହାର କରିଥାଉ ହେକ୍ସୋ ବ୍ଲେଡ୍। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, calculate the tap drill size. Important question ପିଲାମାନେ, ଏ କ୍ୱେଶ୍ଚନ ଆପଣଙ୍କୁ ଆସିଥାଏ ବାର ବାର। ଆପଣଙ୍କୁ ମନେ କରିଦେଉଛି ଯେ ଆପଣମାନଙ୍କର ଟ୍ୟାପ୍ ଡ୍ରିଲ୍ ସାଇଜ୍ ଆପଣଙ୍କୁ କଟିଂ ଅଛି କ'ଣ କହିଲା ଯେ ଆପଣଙ୍କୁ କାଲକୁଲେଟ୍ କରିବାକୁ, କେମିତି କାଲକୁଲେଟ୍ କରିବେ? ସିମ୍ପଲି ୟାର ଆନ୍ସର କେତେ ହେଇଯିବ? ୟାର ଆନ୍ସର ଆପଣମାନଙ୍କର ଯୋଉଟା ହେଇଯିବ 8.88। ବୁଝିପାରିଲେ? 8.88 ହେଇଯିବ ଆନ୍ସର। ବାକି କାଲକୁଲେସନ କେମିତି କରିବେ, ତ ତାର ସବୁ ସାଇଜ୍ କ'ଣ ଅଛି, ଏଟା ସ୍କ୍ରିନଶଟ କରିକି ରଖିଦିଅନ୍ତୁ ଯେ ଟ୍ୟାପ୍ ଡ୍ରିଲ୍ ସାଇଜ୍ ଆପଣଙ୍କ କ'ଣ ହେଇଯିବ? Major diameter minus pitch, major diameter minus pitch, that is your ଆପଣଙ୍କର ଯୋଉଟା ହେଇଯିବ ଟ୍ୟାପ୍ ଡ୍ରିଲ୍ ସାଇଜ୍। ତା ସହିତ ଆପଣଙ୍କର ଏଇ ଯୋଉଟା କି ଟେବଲଟାକୁ ମନେ ରଖିଥିବେ, ଟେବଲଟାକୁ ମୁଁ ଏଠି ମେନସନ କରିଦେଇଛି। ଏଥିରୁ ଯେଟା ଗୋଟିଏ ଗୋଟେ କ୍ୱେଶ୍ଚନ ନିଶ୍ଚିତ ଆସିବ ହିଁ ଆସିବ major drill sorry tap drill size ପଚାରିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଲା, ବଢିଆ କ୍ୱେଶ୍ଚନ ଦେଖନ୍ତୁ, ବଢିଆ କ୍ୱେଶ୍ଚନ ଆସିଲା ଯେ ୟା ବିଷୟରେ ଆମେ ଆଗକୁ ଚର୍ଚ୍ଚା କରିବା। ବାକି ଏଠି ମୁଁ ତ ଖାଲି ଫିଗର ଦେଇଦେଇଛି। What is the name of the person of the left behind the flute in drill? Flute ଆଉ ଡ୍ରିଲ୍ ଭିତରେ ଯୋଉଟା କି ପର୍ସନଟା ଥାଏ, ତାକୁ ଆମେ କ'ଣ କହିଥାଉ? ବହୁତ ଜାଗାରେ ଆପଣ ଲ୍ୟାଣ୍ଡ ପାଇବେ, ବହୁତ ଜାଗାରେ ୱେବ୍ ପାଇବେ। ମନେ ରଖିଥିବେ, ୟାର ଉତ୍ତରରେ ବହୁତ କନଫ୍ୟୁଜନ ଆସିଥାଏ। ୟାକୁ ୱେବ୍ କୁହାଯାଏ। କ'ଣ କୁହାଯାଏ? ୱେବ୍। ୱେବ୍ ଆପଣଙ୍କର ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପାଇବା? Which part of the vernier height gauge is an integral part of the main slide? Main slide ର କୋଉଟା ଗୋଟେ ହଉଛି vernier height gauge ର ହଉଛି main slide ର integral part କୋଉଟା ହେଇଯିବ? ସେଇ ଯୋଉ ଆପଣଙ୍କର ଜୋ। ମନେ ରଖିଥିବେ, ଜୋ ହେଇଯିବ ଆପଣଙ୍କ ଆନ୍ସର। ଜୋ କୋଉଟା ଦେଖାଉଛି, ଠିକ ଅଛି, ଦେଖିଦିଅନ୍ତୁ। Vernier height gauge, this is the jaw. ଠିକ ଅଛି ପିଲା, ଏଇଟାକୁ ଆପଣ ଜୋ କୁହାଯାଏ, ବୁଝିପାରିଲେ? Vernier height gauge. Next question ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, what is the principle of micrometer? Micrometer principle କ'ଣ ହେବ? Screw and nut, screw and nut, not rack and pinion. ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which type of screw threads are rounded at the crest and root? ଆପଣଙ୍କର କୋଉ ପ୍ରକାର ସ୍କ୍ରୁ ଥ୍ରେଡ ହଉଛି ରାଉଣ୍ଡେଡ ଥାଏ ତାର କ୍ରେଷ୍ଟ ଆଉ ରୁଟ୍ ରେ? ଏ ବିଷୟରେ ପଢିବା। ସ୍କ୍ରୁ ଥ୍ରେଡ ରେ ଆପଣଙ୍କର ଥାଏ, ଏଟା ହଉଛି ଆପଣଙ୍କର ବିଏସଏଫ ଥ୍ରେଡ। ଠିକ ଅଛି ପିଲାମାନେ, ବିଏସଏଫ ଥ୍ରେଡ ରେ ଆପଣମାନଙ୍କର ଯୋଉଟା କି ପାଇବେ ରାଉଣ୍ଡେଡ, ତାର କ୍ରେଷ୍ଟ ଆଉ ରୁଟ୍ ଟା ହଉଛି ରାଉଣ୍ଡେଡ ଥାଏ। ଇଏ ଦେଖିବା, ଟିକେ ଥ୍ରେଡ ବିଷୟରେ ଦେଖିଦେବା। ଏଠି ଦେଲା ବ୍ରିଟିଶ ଆସୋସିଏସନ ଥ୍ରେଡ, ଯୋଉଟା କି ଆପଣଙ୍କର 6 mm ରୁ ଅଧିକ ରହିଥାଏ। ଏଠି ଆପଣଙ୍କର ବ୍ରିଟିଶ ଆସୋସିଏସନ ଥ୍ରେଡ ଦେଇଦେଲା, ଏଠି ବିଏସଏଫ ଥ୍ରେଡ ଦେଇଦେଲା। ଏଠି ବ୍ରିଟିଶ ଆସୋସିଏସନ ଥ୍ରେଡ ଏଙ୍ଗେଲ ଗୁଡା ମନେ ରଖିଥାନ୍ତୁ 47.5 ଡିଗ୍ରୀ। ତାପରେ ବିଏସଏଫ ଥ୍ରେଡ ଆପଣଙ୍କର 55 ଡିଗ୍ରୀ। ଖାଲି ଏଙ୍ଗେଲ ମନେ ରଖିଥିବା ଦରକାର। ୟାକୁ ମେଟ୍ରିକ ଥ୍ରେଡ କହନ୍ତି। ବ୍ରିଟିଶ ଯୋଉଟା କି ଷ୍ଟାଣ୍ଡାର୍ଡ ୱିଥୱର୍ଥ ଥ୍ରେଡ 55 ଡିଗ୍ରୀ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଆଗକୁ ବଢିବା ଯେ ବିଏସଡବ୍ଲ୍ୟୁ ଥ୍ରେଡ, ବିଏସଡବ୍ଲ୍ୟୁ ଥ୍ରେଡ ଦେଖନ୍ତୁ, ବିଏସଡବ୍ଲ୍ୟୁ ଥ୍ରେଡ। ଠିକ ଅଛି ପିଲାମାନେ, BSW, British Standard Whitworth Acme thread 29 degree. Question ଆସିଥାଏ Acme thread, Acme thread 29 degree. Next ଆଉ କ'ଣ ଅଛି? ନେକ୍ସଟ ଆସିଲା ଆପଣଙ୍କ ସ୍କୋୟାର ଥ୍ରେଡ। ସ୍କୋୟାର ଥ୍ରେଡ ଦେଖନ୍ତୁ, ଏ ଦେଖନ୍ତୁ ସ୍କୋୟାର, ଓକେ, ସ୍କୋୟାର ଥ୍ରେଡ, ଏମିତିକା ସ୍କୋୟାର ଥ୍ରେଡ। ଏଟା ହେଉଛି ଆପଣଙ୍କର ଟ୍ରାପିଜଏଡାଲ ଥ୍ରେଡ, ବୁଝିପାରିଲେ? ଏ ସମସ୍ତ ଜିନିଷ ଟ୍ରାପିଜଏଡାଲ ଥ୍ରେଡ ଆପଣଙ୍କର ଲିଡ୍ ସ୍କ୍ରୁ ବା ଲେଦରେ ଆପଣଙ୍କ ବ୍ୟବହାର କରାଯାଇଥାଏ। ଆଉ ହାଇ ପାୱାର ଟ୍ରାନ୍ସମିଶନ ପାଇଁ ଆପଣଙ୍କର ଯୋଉଟାକି ହାଇ ଲୋଡ ଟ୍ରାନ୍ସମିଶନ ପାଇଁ ଆପଣଙ୍କର ସ୍କୋୟାର ଥ୍ରେଡ ବ୍ୟବହାର କରାଯାଏ। ନେକ୍ସଟ ଆପଣମାନଙ୍କର କ୍ୱେଶ୍ଚନ ଆମେ ନେକ୍ସଟ ଭିଡିଓରେ ଚର୍ଚ୍ଚା କରିବା। ତେଣୁ ଆଜିକା ପାଇଁ ଏତିକ। Thank you for watching. ପୁଣି ଦେଖା ହେବ, ଭିଡିଓକୁ ରିଭିଜନ କରି ଚାଲନ୍ତୁ। Thank you ଏବଂ ବାଏ ବାଏ।